ନେଦରଲ୍ୟାଣ୍ଡ ସ୍ଥିତ ଓଡ଼ିଆ ସାମାଜିକ ଓ ସାଂସ୍କୃତିକ ସଂଘ ତରଫରୁ ଚଳିତ ବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଏବଂ ବୋଇତ ବନ୍ଦାଣ ଉତ୍ସବ ଏକ ଅନନ୍ୟ ଶୈଳୀରେ ପାଳନ କରାଯାଇଥିବା ଜଣାଯାଇଛି। ବିଗତ 4 ବର୍ଷ ହେଲା ଏଠାକାର ପ୍ରବାସୀ ଓଡ଼ିଆମାନେ ସପରିବାର ସହିତ ଉତ୍କଳୀୟ ରୀତିନୀତିରେ ନଦୀ କୂଳରେ ଏକତ୍ରିତ ହୋଇ ପାରମ୍ପରିକ ଢଙ୍ଗରେ ବୋଇତ ଭସାଇ ଆସୁଥିବା ବେଳେ କରୋନା କଟକଣା ଯୋଗୁଁ ଚଳିତ ଥର ଏହି ପ୍ରଥାରେ ବ୍ୟତିକ୍ରମ ଘଟିଥିଲା। ତେବେ ଉଷାକାନର ସଦସ୍ୟମାନଙ୍କ ମଧ୍ୟରେ ପାର୍ବଣକୁ ନେଇ ଆନନ୍ଦ, ଉଲ୍ଲାସ, ଉତ୍ସାହ କୌଣସି ପ୍ରକାର ଊଣା ଘଟିଥିବାର ପରିଲକ୍ଷିତ ହୋଇନଥିଲା। ବରଂ ସଂଘର ସାମିଲ 300ରୁ ଉର୍ଦ୍ଧ୍ୱ ପରିବାର ଏଥର ଦ୍ୱିଗୁଣିତ ମନୋବଳ ସହିତ ଓଡ଼ିଶାର ଏହି ମହାନ ନୌବାଣିଜ୍ୟ ଅଧ୍ୟାୟ ଓ ସୁନାଭ ଇତିହାସର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ମହୋତ୍ସବର ଆସରକୁ ମନଭରି ଉପଭୋଗ କରିଥିବା ଦେଖାଯାଇଥିଲା। ଉସ୍କାନ ତରଫରୁ ଏକ ଅଭିନବ ତଥା ନିଆରା ଉପାୟକ୍ରମେ ଏକ ସୁନ୍ଦର ଓ ସୁଶୋଭିତ ବୋଇତ ନିର୍ମାଣ କରାଯାଇ ତାହାକୁ ନେଦରଲ୍ୟାଣ୍ଡସର ଆମଷ୍ଟରଡ୍ୟାମ୍, ଆମଷ୍ଟେଲଭେନ୍, ଦେନ୍ ହାଗ୍, ରୋଟରଡ୍ୟାମ୍, ଲାଣ୍ଡେନ୍, ଇନ୍ଦୋଭେନ୍, ଉତେକ୍ରତ, ରୁପଦଫ, ଆଲେରୋ ପ୍ରଭୃତି ପ୍ରମୁଖ ସହରଗୁଡ଼ିକରେ ପରିକ୍ରମା କରାଯାଇଥିଲା। ଏହିସବୁ ଇଲାକାରେ ବସବାସ କରୁଥିବା ଓଡ଼ିଆ ପରିବାରମାନେ ହରିବୋଲ, ହୁଳହୁଳି ତଥା ଆ କା ମା ବଇ ଧ୍ୱନି ସହିତ ବୋଇତକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର ଓ ସେମାନଙ୍କ ଗୃହକୁ ପାଛୋଟି ନେବାର ଦୃଶ୍ୟ ଖୁବ୍ ମର୍ମସ୍ପର୍ଶୀ ଥିଲା। ବୋଇତରେ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କର ହସ୍ତାକ୍ଷର ଓ ବାର୍ତ୍ତା ଲିପିବଦ୍ଧ କରାଯାଇଥିଲା। ଏହାପରେ ଉଷାକାନର ସ୍ୱେଚ୍ଛାସେବୀମାନେ ବୋଇତଟିକୁ ଏଠାକାର ପ୍ରସିଦ୍ଧ ଆମଷ୍ଟ୍ରେଲ ନଦୀରେ ଭସାଇ ଏହାକୁ ମେଲାଣି ଦେଇଥିଲେ। ସେତେବେଳେ ଜଣାଯାଉଥିଲା ସତେ ଯେପରି ଓଡ଼ିଶାର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ଚାତୁର୍ଯ୍ୟର ବାହକ ସାଧବ ପୁଅମାନଙ୍କର ବାଲିଦ୍ୱୀପକୁ ଐତିହାସିକ ଯାତ୍ରାର ପୂର୍ଣ୍ଣ ପ୍ରକରଣ ହେଉଛି। ଏହି ଅବସରରେ ଅନଲାଇନ୍ ଯୋଗେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟ, ଜଗନ୍ନାଥ ଜଣାଣ ଓ ଲୋକପ୍ରିୟ ଭଜନ ପରିବେଷଣ ଆଦି ଅନ୍ତର୍ଭୁକ୍ତ ଥିଲା। ଇଣ୍ଟରନେଟ୍ ସମାରୋହରେ ବିଶେଷ ଆକର୍ଷଣ ଓଡ଼ିଶା କୁଇଜ୍ ଏବଂ ଶିଶୁମାନଙ୍କ ମଧ୍ୟରେ ଓଡ଼ିଶୀ ପରିଧାନ ପ୍ରତିଯୋଗିତା ଥିଲା। ଓଡ଼ିଶାର ଦୁର୍ଲଭ କଳା, ସଂସ୍କୃତି ଓ ଐତିହ୍ୟକୁ ଉଜ୍ଜୀବିତ କରିବା ତଥା ଆଗାମୀ ପିଢ଼ିକୁ ନିଜର ଗର୍ବ, ଗୌରବ ତଥା ଇତିହାସ ସମ୍ପର୍କରେ ଅବଗତ କରାଇବା ଏବଂ ବିଦେଶୀ ମାଟିର ଓଡ଼ିଆମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଓସାକାନ ଏହି ମହୋତ୍ସବ ଆୟୋଜନ କରିଥିବା ଏହାର ସଭାପତି ଶାଶ୍ୱତ ପାଢ଼ୀ ପ୍ରକାଶ କରିଛନ୍ତି। ସମଗ୍ର କାର୍ଯ୍ୟକ୍ରମ ସଂଘର ସଭାପତି ଶାଶ୍ୱତ ପାଢ଼ୀଙ୍କର ସୁଦକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ସମିତି ସଦସ୍ୟ ଚିନ୍ମୟୀ ପାଣିଗ୍ରାହୀ, ପରିତୋଷ ମହାପାତ୍ର, ସୁଶୀଲ ଦାସ ମହାପାତ୍ର, ଦୀପକ ପରିଡ଼ା, ପ୍ରଜ୍ଞା ପରମିତା ଚୌଧୁରୀ, ଭିଭି ପାତ୍ର ଓ ସୋମନାଥ ଲେଙ୍କା, ଅଂଶୁମାନ ମିଶ୍ର, ଅଙ୍କିତା ମହାପାତ୍ର, ଦେବଦତ୍ତ ଦାସ, ଅଭିଜିତ ନାୟକ, ଦେବସ୍ମିତା ମିଶ୍ର, ସଂଘମିତ୍ରା ପଣ୍ଡା, ଲୋପାମୁଦ୍ରା ନାୟକ, ନୀଳମାଧବ ମିଶ୍ର, ଅରବିନ୍ଦ ଘଡ଼ାଇ ଓ ଶୁଭେନ୍ଦୁ ଆଚାର୍ଯ୍ୟ ପ୍ରମୁଖ ଉତ୍ସବ ଆୟୋଜନ ଏବଂ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।